ଏଣିକି ଦିନ 2ଟା ପରଠାରୁ ବନ୍ଦ ରହିବ ଦୋକାନ ବଜାର। ମେ ୩ରୁ ୧୫ ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରେ ବନ୍ଦ ରହିବ ଦୋକାନ ବଜାର। ଦୋକାନ ବନ୍ଦ ରଖିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାସଂଘର ବଡ଼ ନିଷ୍ପତ୍ତି। ତେବେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘର ବଡ଼ ନିଷ୍ପତ୍ତି ନିଆଯାଇଛି। ଦିନ 2ଟା ପରେ ବର୍ତ୍ତମାନ ବନ୍ଦ ରହିବ ଦୋକାନ ବଜାର। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ନିଷ୍ପତ୍ତି ନିଆଯାଇଛି। ଏଣିକି ଦିନ 2ଟା ପରଠାରୁ ବନ୍ଦ ରହିବ ଦୋକାନ ବଜାର। ମେ ୩ରୁ ୧୫ ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରେ ବନ୍ଦ ରହିବ ଦୋକାନ ବଜାର। ତେବେ ବ୍ୟବସାୟୀ ମହାସଂଘର ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାସଂଘ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ବ୍ୟବସାୟୀ ସଂଘର ବଡ଼ ନିଷ୍ପତ୍ତି, କରୋନା ସଂକ୍ରମଣ ବଢ଼ୁଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ବର୍ତ୍ତମାନ ଏହି ନିଷ୍ପତ୍ତି ଆସିଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯାହା ଆଶଙ୍କା କରାଯାଉଥିଲା ଯେ ଯେତେବେଳେ ଗତକାଲି ବ୍ୟବସାୟୀ ମହାସଂଘ କଟକ ପକ୍ଷରୁ ଗୋଟେ ନିଷ୍ପତ୍ତି ଆସିଥିଲା ଯେ ସେମାନେ ସୋମୋଟ ଅପରାହ୍ନ ମଧ୍ୟାହ୍ନ 2ଟା ବେଳ ଠାରୁ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ, ଯୋଉ କରୋନାର ବ୍ୟାପକତା ଭୟାବହତାକୁ ଦୃଷ୍ଟିରେ ରଖି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ରାଜଧାନୀରେ ମଧ୍ୟ ସେୟା ନିଆଯାଇଛି ଏବଂ ଯୋଉ ରାଜ୍ୟ ବ୍ୟବସାୟୀ ମହାସଂଘର ଯିଏ ରହିଛନ୍ତି ସମ୍ପାଦକ ସୁଧାକର ପଣ୍ଡାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଏଇ ଗୋଟିଏ କଥା ଜଣାଯାଉଛି ଯେ ଆସନ୍ତା 3 ତାରିଖ ଠାରୁ ବ୍ୟବସାୟୀ ମହାସଂଘ ଏକ ନିଷ୍ପତ୍ତି ନେବାକୁ ଯାଉଛି ଯେ ଦୋକାନ ବଜାର ବନ୍ଦ ରହିବ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ଯେତେବେଳେ 9ଟା ବେଳ ଠାରୁ ବନ୍ଦ କରାଯାଉଥିଲା, କିନ୍ତୁ କେତେକାଂଶରେ ଦେଖାଯାଉଥିଲା, ରାଧିକା, ରାଜଧାନୀର ମଧ୍ୟ କେତେକ ହାଟରେ ଦେଖାଯାଉଥିଲା ଯେ ଭିଡ ହେଉଥିଲା। ଆଜି ମଧ୍ୟ ଦେଖାଯାଇଥିଲା ଯେ ଆଇଆରସି ଭିଲେଜ ଅଞ୍ଚଳରେ ଏବଂ ଇନ୍ଦ୍ରଧନୁ ମାର୍କେଟରେ ମାର୍କେଟକୁ ସିଲ୍ କରାଯାଉଥିଲା। ଗୋଟିଏ ପରେ ଗୋଟିଏ ମାର୍କେଟ ଲୋକଙ୍କୁ କହିବା ସତ୍ତ୍ୱେ ମଧ୍ୟ ଭିଡ ବଢୁଥିଲା। 2 ଦିନ ତଳେ ମାର୍କେଟ ବିଲ୍ଡିଂ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଥିଲା। ତେଣୁ ଗୋଟେ କଥା ଦେଖାଯାଉଥିଲା ଯେ ବ୍ୟବସାୟିକ ପ୍ରତିଷ୍ଠାନ ଯୋଉଠି ରହୁଛି, ଲୋକଙ୍କର ଭିଡ ସେଠି ବଢିବାରେ ଲାଗିଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ବ୍ୟବସାୟୀ ମହାସଂଘ ଆସନ୍ତା 3 ତାରିଖ
ମାନସ, ଜଣାପଡୁଛି କି ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ଥିବ, ପ୍ରଶ୍ନ ଥିବ, ଦୋକାନ ବଜାର ବନ୍ଦ ରହିବ, କ'ଣ କ'ଣ କୋଉ କୋଉ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ, ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇଛି, ତାଲିକା ଦିଆଯିବ କି?
ତେଣୁ ତାହା ଆସନ୍ତାକାଲି ଯେତେବେଳେ ବ୍ୟବସାୟୀ ମହାସଂଘ ପକ୍ଷରୁ ପ୍ରେସମିଟ୍ କରାଯିବ, ସେ ନେଇ ସବିଶେଷ ତଥ୍ୟ ପଦାକୁ ଆସିବ। କିନ୍ତୁ ଗୋଟିଏ କଥା ଦେଖାଯାଉଛି ଯେ ଯେତେବେଳେ ଗୋଟିଏ ଗୁଜବ ପ୍ରଚାର ହଉଛି ଯେ ଆଗାମୀ ଦିନମାନଙ୍କରେ ସଟଡାଉନ ହେବ ବା ଲକଡାଉନ ହେବ, ଏ କଥାକୁ ଦୃଷ୍ଟିରେ ରଖିବା ବେଳେ ଯେତେବେଳେ ରାଜ୍ୟବାସୀ ରହିଛନ୍ତି, ଲୋକେ ସାଧାରଣତଃ ଭିଡ ଜମାଉଛନ୍ତି ଦୋକାନ ବଜାର ମାନଙ୍କରେ, ଏକ ପ୍ରକାର କଳା ବଜାରୀ ମଧ୍ୟ ସାମ୍ନାକୁ ଆସୁଛି। ଦୋକାନ ମାନଙ୍କରେ ଗ୍ରୋସରୀ ହଉ ବା ଯେକୌଣସି ଅତ୍ୟାବଶ୍ୟକୀୟ ଦୋକାନରେ ଲୋକ ନେଇକି ଷ୍ଟକ୍ କରିକି ରଖୁଛନ୍ତି। ତେଣୁ ଏଭଳି ଗ୍ୟାଦର ହବା ଦ୍ୱାରା ଗୋଟେ ଭିଡ ଜମୁଛି ଏବଂ ଅନେକ ଜାଗାରେ ଦେଖାଯାଉଛି ଯେ ବିଏମସି କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍ଥାନରେ ପୋଲିସ ହୁଅନ୍ତୁ, ଏମାନେ ଚଢଉ କରୁଛନ୍ତି, ଲୋକଙ୍କୁ ମାସ୍କ ପାଇଁ ସଚେତନ କରାଉଛନ୍ତି, ଫାଇନ କାଟୁଛନ୍ତି। ଓଡ଼ିଶା ପୋଲିସ ମଧ୍ୟ ବିଗତ ଦିନମାନଙ୍କରେ ବ୍ୟାପକ ପରିମାଣରେ ଫାଇନ କାଟିଛି। କିନ୍ତୁ ଏସବୁ ବାଦ ମଧ୍ୟ ଦେଖାଯାଉଛି ଯେ ବିଭିନ୍ନ ସ୍ଥାନରେ ଭିଡ ଜମୁଛି। ତ ଭିଡକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହା ବ୍ୟବସାୟୀ ଜିଲ୍ଲା ପ୍ରଶାସନ ନବା ପୂର୍ବରୁ ବ୍ୟବସାୟୀ ପ୍ରତିଷ୍ଠାନ ନଉଛି ଯେ ସୋମୋଟ ଗୋଟେ ବୃହତ ସୃଷ୍ଟିକୁ, ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଉଛି।
ମାନସ, ଦିନ 2ଟାରୁ କେତେ ପର୍ଯ୍ୟନ୍ତ ବନ୍ଦ ରହିବ? କଟକରେ ଯେମିତି ସିଧାସଳଖ କୁହାଯାଇଛି ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର ସକାଳ 7ଟା ପର୍ଯ୍ୟନ୍ତ, ସମାନ ସ୍ଥିତି ମଧ୍ୟ ବା ସମାନ ନିୟମ ଏଠି ମଧ୍ୟ ରହିବ କି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ଅନୁଯାୟୀ ରାତି 9ଟାରୁ 7ଟା ପର୍ଯ୍ୟନ୍ତ, ଯାହା ସରକାରଙ୍କର ନିୟମ ଅନୁଯାୟୀ 9ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ, ବ୍ୟବସାୟୀ ପ୍ରତିଷ୍ଠାନର 2ଟାରୁ 9ଟା ପର୍ଯ୍ୟନ୍ତ ବନ୍ଦ। ତ ଓଭରଅଲ ଟାଇମିଂ କି ଯଦି ଦେଖିବେ, ଦିନ 2ଟା ଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏ ନେଇ ଖୁବ ବଡ ନିଷ୍ପତ୍ତି, ଯାହାକି ଆପଣ କହୁଥିଲେ ଯେ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ସୋମୋଟ ଏଭଳି ନିଷ୍ପତ୍ତି ନେଉଛନ୍ତି। ଏବଂ ଏଥିରେ କୋଉ କୋଉ ଗୁଡିକ ଅଛି ବା ଏମର୍ଜେନ୍ସି ସର୍ଭିସ ଯେଉଁଗୁଡିକ ରହିଛି, ଯେମିତିକି ମେଡିସିନ ଦୋକାନ ହଉ, ଏସବୁ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ। କିନ୍ତୁ ଅନ୍ୟାନ୍ୟ ଯୋଉ ଗୁଡିକ ରହିଛି, ସେସବୁକୁ ସୋମୋଟ ବନ୍ଦ କରିବା ପାଇଁ ଯେ ସମ୍ପାଦକ ଶାଖା ସଂଘ ଗୁଡିକ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆଲୋଚନା ପରେ ସବିଶେଷ ତଥ୍ୟ ଆସିବ ଏବଂ ସବିଶେଷ ତଥ୍ୟ ଆସିବା ପରେ ପ୍ରେସମିଟ୍ ଜରିଆରେ ରାଜ୍ୟବାସୀଙ୍କୁ ସୂଚନା ବ୍ୟାପକ ଭାବେ ଦିଆଯିବ ଯେ କେଉଁ କେଉଁ ଦୋକାନ ଖୋଲିବ ଏବଂ କେଉଁ କେଉଁ ଦୋକାନ ବନ୍ଦ ରହିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଆମ ରିପୋର୍ଟର, ଯାହା କହୁଥିଲେ କି ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ତାଲିକା ଆସିବ କୋଉ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, କାହାକୁ ବନ୍ଦ କରାଯିବ ନାହିଁ, କିନ୍ତୁ ଏମର୍ଜେନ୍ସି ସେବା ଚାଲୁ ରହିବ। ମେଡିସିନ ଷ୍ଟୋର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଏମର୍ଜେନ୍ସି ସେବା ରହିଛି ସେ ସବୁ ଚାଲୁ ରହିବ। କିନ୍ତୁ ବଡ଼ ନିଷ୍ପତ୍ତି ନିଆଯାଇଛି ବ୍ୟବସାୟୀ ମହାସଂଘ ତରଫରୁ। ଆପଣ ଜାଣିଥିବେ କି କଟକରେ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଦେଖି ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ସମାନ ନିଷ୍ପତ୍ତି ମଧ୍ୟ ଏଠାରେ ନିଆଯାଇଛି। ଦିନ 2ଟା ପରଠାରୁ ସକାଳ 7ଟା ପର୍ଯ୍ୟନ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। 3 ତାରିଖରୁ 15 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ଏନେଇ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି।